ସୁନ୍ଦର କାହାଣୀ, ସାଧୁ ଓ ସୁନ୍ଦରୀ କନ୍ୟା। ଜଣେ ସାଧୁ ପିଲାଦିନରୁ ଗୁରୁଙ୍କ ଆଶ୍ରମରେ ଲାଳିତ ପାଳିତ ହୋଇଥିଲେ। ସ୍ତ୍ରୀ ଦର୍ଶନ ତାଙ୍କ ଭାଗ୍ୟରେ କେବେ ଘଟି ନଥିଲା। ଦିନେ ଗୁରୁଦେବଙ୍କ ଆଦେଶରେ ସେ ନଗରକୁ ଯାଇ ଜଣେ ଗୃହସ୍ଥଙ୍କ ଘରେ ଭିକ୍ଷା ମାଗିଲେ। ଗୃହସ୍ଥଙ୍କ କନ୍ୟା ତାଙ୍କୁ ଭିକ୍ଷା ଦେବାକୁ ଆସିଲା। ଯୁବତୀର ବକ୍ଷରେ ସ୍ତନଭାର ଦେଖି ସାଧୁ ଅବାକ ହୋଇ ସରଳ ଏବଂ ସ୍ପଷ୍ଟ ଭାବରେ ପଚାରିଲେ, ମା, ତୁମ ବକ୍ଷରେ ଏତେ ଉଚ୍ଚ ଉଚ୍ଚ କ'ଣ ଦେଖାଯାଉଛି? ଯୁବତୀ ଲଜ୍ଜିତା ହୋଇ କ୍ଷୋଭ ଅପମାନରେ ଏକାବେଳେ ମ୍ରିୟମାଣ ହୋଇ ମାଙ୍କୁ ଯାଇ ଏ କଥା କହିଲା। ମା ଆସି ଦେଖିଲେ ଜଣେ ସୌମ୍ୟ ମୂର୍ତ୍ତି କିଶୋର ସନ୍ନ୍ୟାସୀ। ସୁତରାଂ ତାଙ୍କ ଅନ୍ତରରେ ଅସଦ ଅଭିପ୍ରାୟର କଳ୍ପନା ଅସମ୍ଭବ। ମା ପଚାରିଲେ, ବାବା, ତୁମେ ମୋ କନ୍ୟାଙ୍କୁ କ'ଣ ପଚାରିଲ? ସାଧୁ କହିଲେ, ମୁଁ ତାଙ୍କ ବକ୍ଷରେ ଉଚ୍ଚ ଉଚ୍ଚ ପଦାର୍ଥ ଦେଖି ସେଗୁଡ଼ିକ କ'ଣ ବୋଲି ପଚାରିଲି। ବର୍ତ୍ତମାନ ଦେଖୁଛି ତୁମ ବକ୍ଷଦେଶରେ ମଧ୍ୟ ସେଭଳି ପଦାର୍ଥ। ମୁଁ ତ ଏହାର ଅର୍ଥ କିଛି ବୁଝିପାରୁନାହିଁ। ଏହା ପୂର୍ବରୁ ମୁଁ କାହା ବକ୍ଷରେ ତ ଏପରି ଉଚ୍ଚ ଉଚ୍ଚ ପଦାର୍ଥ ଦେଖିନାହିଁ। ଗୃହିଣୀ ବୁଝିଲେ ଯେ ତାଙ୍କ ଦୁଆରେ ଆଜି ଯେ ଉପସ୍ଥିତ ହୋଇଛନ୍ତି ସେ କୌଣସି ଦିନ ନାରୀ ଦର୍ଶନ କରିନାହାନ୍ତି। ଆହୁରି ସ୍ପଷ୍ଟ ଭାବରେ ବୁଝିବା ପାଇଁ ସେ ପଚାରିଲେ, ଆଚ୍ଛା ବାବା, ତୁମର ମାଆଙ୍କର କଥା ମନେ ପଡ଼ୁଛି କି? ତୁମେ କ'ଣ କେଉଁଦିନ ତୁମ ମାଆର ଆଦର ଯତ୍ନ ପାଇନାହଁ? ସାଧୁ ଉତ୍ତର ଦେଲେ, ନା ମା, ମୁଁ ବରାବର ଗୁରୁଦେବଙ୍କ ଆଶ୍ରମରେ ପ୍ରତିପାଳିତ। ମା ବୋଲି ମୋର କେହି ଥିଲା କି ନଥିଲା ଏ କଥା ତ ମୋର ସ୍ମରଣ ନାହିଁ। ଗୃହକର୍ତ୍ରୀ କହିଲେ, ତୁମେ ଯେ ବାବା ଏତେ ବଡ଼ଟିଏ ହୋଇଛ ତାହା ଦିନକରେ ହୋଇନାହଁ। ଛୋଟରୁ କ୍ରମେ ବଡ଼ ହୋଇଛ। ଛୋଟିଆଟିଏ ହୋଇ ପ୍ରଥମେ ମା କୋଳରେ ତୁମକୁ ଜନ୍ମ ନେବାକୁ ହୋଇଥିଲା। ଏହିପରି ପ୍ରତ୍ୟେକଙ୍କୁ ମଧ୍ୟ ମା କୋଳରେ ଜାତ ହେବାକୁ ପଡ଼େ। ଶିଶୁ ଅସହାୟ ଥିଲାବେଳେ ନିଜର ଆହାର ସଂଗ୍ରହ କ୍ଷମତା ତାହାର ନଥାଏ। ସେତେବେଳେ ସେ ମାତୃ ସ୍ତନ୍ୟପାନ କରି ବଞ୍ଚେ। ଆମ ବକ୍ଷରେ ଯେଉଁ ଉଚ୍ଚ ଉଚ୍ଚ ପଦାର୍ଥ ଦେଖିପାରୁଛ ତାହା ହେଉଛି ଏହି ମାତୃସ୍ତନ। ଅସହାୟ ଶିଶୁ ନିମନ୍ତେ ଏଥିରେ ଆଧାର ବା ଅମୃତ ସଞ୍ଚିତ ଥାଏ। ସାଧୁ ପ୍ରଶ୍ନ କଲେ, ଆଚ୍ଛା ମା, ତୁମ କନ୍ୟାର ବକ୍ଷଦେଶ ଅଧିକ ଉଚ୍ଚ ଦେଖିଥିଲି, ତୁମର ତ ସେପରି ଉଚ୍ଚ ଦେଖୁନାହିଁ। ବୟସ୍କୀ ରମଣୀ ସବୁ ବିଷୟରେ ଅଭିଜ୍ଞତା ଥିଲେ। ସେ ଉତ୍ତରରେ କହିଲେ, ବାବା, ମୋ କନ୍ୟାର ସ୍ତନ ଯେ ଅଧିକ ଉଚ୍ଚ ଦେଖିଲ ତାହାର କାରଣ ହେଉଛି ସେ ବର୍ତ୍ତମାନ ସୁଦ୍ଧା ମା ହୋଇନାହିଁ। ତା କୋଳରେ ଏପର୍ଯ୍ୟନ୍ତ କୌଣସି ଅସହାୟ ଶିଶୁ ଆସିନାହିଁ। ତେଣୁ ଭଗବାନ ସେଥିରେ କେବଳ ଅମୃତ ସଞ୍ଚୟ କରିଯାଉଛନ୍ତି। ପୁଣି ଯେତେବେଳେ ମା ହେବ ସେତେବେଳେ ତାର ସ୍ତନ ଢଳି ପଡ଼ିବ, ମୋରି ପରି ହୋଇଯିବ। କାରଣ ଅଧିକ ଶକ୍ତି ହେଲେ ସନ୍ତାନର ସ୍ତନ୍ୟପାନରେ କଷ୍ଟ ହୁଏ ବାବା। ଗୃହକର୍ତ୍ତୀଙ୍କ ଏ କଥା ଶୁଣି ସାଧୁଙ୍କର ଚକ୍ଷୁ ଖୋଲିଗଲା। ସେ ଭିକ୍ଷାପାତ୍ର ଫିଙ୍ଗିଦେଇ କହି ଉଠିଲେ, ତେବେ କାହିଁକି ଏ ବୃଥା ଅଭିନୟ ଜନ୍ମିବା ପୂର୍ବରୁ ଯେ ଆମର ସାହାଯ୍ୟ ସଞ୍ଚୟ କରି ରଖନ୍ତି, ଆଜି ମଧ୍ୟ ସେ ତାହାର ବ୍ୟବସ୍ଥା କରିବେ। ତାଙ୍କ ବ୍ୟବସ୍ଥା ଉପରେ ନିର୍ଭର ନ କରି ସମୟ ଏପରି ଅପବ୍ୟବହାର କାହିଁକି ଆମେ କରୁଛୁ? ଏହା କହି କହି ସେ ସେଠାରୁ ଦୌଡ଼ି ପଳାଇଲେ। ସେ ମହାପୁରୁଷ ଆଜି ଆଉ ନାହାନ୍ତି, କିନ୍ତୁ ଆଜି ମଧ୍ୟ ତାଙ୍କର ସ୍ମୃତି ରହିଛି। କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହିପରି କାହାଣୀ ଦେଖିବା ପାଇଁ ଆମକୁ କମେଣ୍ଟ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବ କିଛି ସୁନ୍ଦର ସୁନ୍ଦର ଅନୁଚିନ୍ତା ଓ କାହାଣୀ ସହିତ ଆଉ ଏକ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।